ନମସ୍କାର ଦର୍ଶକ ବନ୍ଧୁ, ତୁଳସୀର ମଞ୍ଜରୀ ଆପଣଙ୍କୁ ବନାଇବ ଧନବାନ, ରଙ୍କରୁ ବନାଇବ ରାଜା। ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ତୁଳସୀ ଗଛ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ଅଗଣାରେ ତୁଳସୀ ଗଛ ନିଶ୍ଚିତ ଭାବରେ ଶୋଭା ପାଇଥାଏ। ତେବେ ତୁଳସୀ ଗଛରେ ଯେବେ ମଞ୍ଜରୀ ଆସିଥାଏ, ତାହା ଆମ ଘର ପାଇଁ ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ତୁଳସୀ ଗଛରେ ଯେବେ ବି ମଞ୍ଜରୀ ଆସିଥାଏ, ତ ଆପଣ ବୁଝିନେବା ଉଚିତ ଯେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଛି ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ତୁଳସୀ ମଞ୍ଜରୀ ସହିତ ଜଡ଼ିତ କିଛି ବିଶେଷ ସରଳ ଉପାୟ କହିବାକୁ ଯାଉଛି। ଏହି ଉପାୟଟି ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବାରେ ବହୁତ ହିଁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ତୁଳସୀ ଗଛକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ବୋଲି ମନାଯାଇଥାଏ। କାରଣ ତୁଳସୀ ଗଛରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। କାରଣ ତୁଳସୀ ଗଛଟି କେବଳ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହିଁ ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଉପକାରୀ ଅଟେ। ପ୍ରତ୍ୟେକ ଦିନ ଆପଣ ନିଶ୍ଚିତ ଭାବରେ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ମାଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପ ଜଳାଇବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏମିତି କରିବା ଦ୍ୱାରା ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବା ସହିତ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛର ମଞ୍ଜରୀ ଅତ୍ୟନ୍ତ ଶୁଭ ଏବଂ ଶକ୍ତିଶାଳୀ ହୋଇଥାଏ। ଆପଣ ତୁଳସୀ ମଞ୍ଜରୀ ସହିତ ଜଡ଼ିତ ଏହି ଉପାୟଟିକୁ କରିନିଅନ୍ତି, ତ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହେବ ନାହିଁ। ଏହା ସହିତ ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କ ଗୃହରେ ବାରମ୍ବାର ଆର୍ଥିକ ସମସ୍ୟା ଲାଗି ରହିଛି, ସବୁବେଳେ ଧନର ଅଭାବ ଦେଖାଦେଉଛି, ତ ତୁଳସୀ ମଞ୍ଜରୀ ସହିତ ଏହି ଉପାୟଟିକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବାସ ହେବ। ଏହା ସହିତ ଆପଣଙ୍କ ଘରର ସଦସ୍ୟମାନଙ୍କ ମଧ୍ୟରେ ସବୁଦିନ ଲଢ଼ାଇ ଝଗଡ଼ା ଲାଗି ରହିଛି, ତ ତୁଳସୀ ମଞ୍ଜରୀର ଏହି ଉପାୟ ଆପଣଙ୍କର ସେହି ସମସ୍ୟାକୁ ମଧ୍ୟ ଦୂର କରିପାରିବ। ଦର୍ଶକ ବନ୍ଧୁ, ତୁଳସୀ ଗଛରେ ମଞ୍ଜରୀ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ତୁଳସୀ ଗଛ ସହିତ ଜଡ଼ିତ ସେହି ସହଜ ଏବଂ ସରଳ ଉପାୟ ବିଷୟରେ। ତେବେ ତୁଳସୀ ଗଛରେ ଯେତେବେଳେ ମଞ୍ଜରୀ ଆସୁଛି, ତ ମଞ୍ଜରୀ ଗୁଡ଼ିକ ଆପଣ ତୋଳି ନିଅନ୍ତୁ ଏବଂ ଗୋଟିଏ ଲାଲ କପଡ଼ାରେ ବାନ୍ଧି ତାକୁ ପୁଟୁଳି ବନାଇ ନିଅନ୍ତୁ ଏବଂ ସେହି ପୁଟୁଳିକୁ ଆପଣ ନିଜର ପୂଜା ଘରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯଦି ଆପଣ ଧନ ଲାଭ କରିବାକୁ ଚାହୁଁଛନ୍ତି, ତ ତୁଳସୀର ମଞ୍ଜରୀକୁ ଆପଣ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଧନର ଅଭାବ ହୋଇନଥାଏ। ମାନ୍ୟତା ଅଛି, ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ ଏବଂ ଗୃହକୁ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କର ପର୍ସ ସବୁବେଳେ ଖାଲି ହୋଇଯାଉଛି ଏବଂ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଜ ପର୍ସରେ ଗୋଟିଏ ତୁଳସୀର ମଞ୍ଜରୀ ରଖନ୍ତୁ। ଏହା ବ୍ୟତୀତ ଯଦି ଆପଣ ତୁଳସୀର ମଞ୍ଜରୀ ଅର୍ପଣ କରନ୍ତି, ତ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଜୀବନ ମରଣ ଚକ୍ରରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କୁ ଶ୍ରୀ ବିଷ୍ଣୁଙ୍କର ଚରଣରେ ମଧ୍ୟ ସ୍ଥାନ ମିଳିଥାଏ। ଏହା ବ୍ୟତୀତ ଆପଣ ଶୁକ୍ରବାର ଦିନ କିଛି ତୁଳସୀ ପତ୍ରକୁ ହଳଦିଆ କପଡ଼ାରେ ଗୁଡ଼ାଇ ତାକୁ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତୁଳସୀର ମଞ୍ଜରୀରୁ ବାହାରୁଥିବା ଉର୍ଜା ଆପଣଙ୍କର ଧନକୁ ଆକର୍ଷିତ କରିଥାଏ ଏବଂ ଏହି ଉପାୟକୁ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ମନାଯାଇଥାଏ। ଦର୍ଶକ ବନ୍ଧୁ, ଘରର ଉତ୍ତର ପୂର୍ବ କୋଣ, ଯାହାକୁ କି ଐଶାନ୍ୟ କୋଣ ମଧ୍ୟ କୁହାଯାଇଥାଏ, ଏହାକୁ ଆମର ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଦିଗରେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ତ ଆପଣ ଯଦି ଏହି କୋଣରେ ଗୋଟିଏ ପାତ୍ରରେ ତୁଳସୀର ମଞ୍ଜରୀ ରଖନ୍ତି, ତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ଶାନ୍ତିର ବାସ ହୋଇଥାଏ। ଯଦି ଆପଣ ନିଜ ଗୃହରେ ତୁଳସୀର ମଞ୍ଜରୀ ରଖନ୍ତି, ତ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କ ଗୃହକୁ ସକାରାତ୍ମକତା ମଧ୍ୟ ପ୍ରବେଶ ହୋଇଥାଏ। ତେବେ ଏହାକୁ ରଖିବା ସମୟରେ ଏହି କଥାର ଧ୍ୟାନ ରଖିବେ ଯେ ତୁଳସୀର ମଞ୍ଜରୀକୁ ଆପଣ ଲାଲ କପଡ଼ାରେ ଗୁଡ଼ାଇ ରଖିବେ ଏବଂ ଏହାକୁ ଏପରି ସ୍ଥାନରେ ରଖିବେ ଯେମିତି ଏହା ଉପରେ କୌଣସି ବ୍ୟକ୍ତିର ନଜର ପଡ଼ିବ ନାହିଁ। ଏବଂ ଏହାକୁ ରଖିବା ସମୟରେ ମା ତୁଳସୀ ଏବଂ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରି ଏହାକୁ ରଖିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଗୃହରେ ସର୍ବଦା କଳହ ଲାଗି ରହିଥାଏ କିମ୍ବା ଗୃହର ସଦସ୍ୟମାନେ ସର୍ବଦା ମନମାଳିନ ଦୁଶ୍ଚିନ୍ତାରେ ରହିଥାନ୍ତି, ତ ସେହି ଗୃହରେ ତୁଳସୀର ମଞ୍ଜରୀ ରଖିବା ଦ୍ୱାରା ଗୃହରେ ଶାନ୍ତି ଏବଂ ସୁଖର ଆଗମନ ହୋଇଥାଏ। ଏହି ଉପାୟଟି ଆପଣଙ୍କ ଗୃହର ବାତାବରଣକୁ ସକାରାତ୍ମକ ବନାଇବା ସହିତ ଧନ ଏବଂ ସମୃଦ୍ଧିର ଦ୍ୱାର ମଧ୍ୟ ଖୋଲି ଦେଇଥାଏ। ତ ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଗଙ୍ଗା ଜଳ ତୁଳସୀର ମଞ୍ଜରୀକୁ ମିଳାଇ ଘରର ଉତ୍ତର ଦିଗରେ ରଖନ୍ତୁ ଏବଂ ସେହି ଜଳକୁ ଆପଣ ଗୃହରେ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ କୌଣସି ନକାରାତ୍ମକ ଶକ୍ତିର ବାସ ହୋଇପାରିବ ନାହିଁ। ତେବେ ମନେ ରଖିବେ, ସେହି ଜଳକୁ ଛିଞ୍ଚିବା ସମୟରେ ତୁଳସୀର ମଞ୍ଜରୀ ଏଣେତେଣେ ପକାଇବେ ନାହିଁ। ଯଦି ତା ଉପରେ କାହାର ଗୋଡ଼ ପଡ଼େ, ଏହା ଅଶୁଭ ହୋଇଥାଏ। କାରଣ ତୁଳସୀ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ଆପଣ ଜଳକୁ ହିଁ ଛିଞ୍ଚିବେ, ତୁଳସୀର ମଞ୍ଜରୀକୁ ଆପଣ ତଳେ ପକାଇବେ ନାହିଁ। ଦର୍ଶକ ବନ୍ଧୁ, ଘରର ଉତ୍ତର ପୂର୍ବ ଦିଗକୁ ଧନକୁ ଆକର୍ଷଣ କରୁଥିବାର ଦିଗ ବୋଲି ମନାଯାଇଥାଏ। ଏହି ଦିଗଟି କୁବେରଙ୍କର ଦିଗ ହୋଇଥାଏ। ତ ଆପଣ ଘରର ଏହି ଦିଗରେ କିଛି ତୁଳସୀର ମଞ୍ଜରୀ ରଖନ୍ତି, ତ ଏହା ଆପଣଙ୍କ ଘରକୁ ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ। ଏହା ସହିତ ଆପଣ ଯେଉଁ ପାଣି ପିଉଛନ୍ତି, ସେହି ପାଣିରେ ମଧ୍ୟ ସବୁବେଳେ ତୁଳସୀର ମଞ୍ଜରୀ ପକାଇ ସେହି ପାଣିକୁ ପିଇପାରିବେ। ଆପଣ ଯଦି ତୁଳସୀ ମଞ୍ଜରୀ ପକାଇ ପାଣି ପିଅନ୍ତି, ତ ଏହାଦ୍ୱାରା ଆପଣଙ୍କ ଉପରେ କେବେ ବି କୌଣସି ନକାରାତ୍ମକ ପ୍ରଭାବ ରହିନଥାଏ କିମ୍ବା ନଜର ଦୋଷ ଲାଗିନଥାଏ। ଦର୍ଶକ ବନ୍ଧୁ, ତୁଳସୀ ହେଉଛି ଆମମାନଙ୍କ ପାଇଁ ସକାରାତ୍ମକ ଉର୍ଜା ଏବଂ ଶକ୍ତିର ସ୍ରୋତ ହୋଇଥାଏ, ଯାହାକି ସମ୍ପୂର୍ଣ୍ଣ ପରିବାର ପାଇଁ କଲ୍ୟାଣକାରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ଦିନ ମାନଙ୍କରେ ତୁଳସୀର ମଞ୍ଜରୀ ତୋଳି ପାରିବା ଏବଂ କେଉଁ ବାର ଓ ତିଥିରେ ତୁଳସୀର ମଞ୍ଜରୀ ତୋଳିବା ଅନୁଚିତ ଅଟେ। ତୁଳସୀର ମଞ୍ଜରୀକୁ ତୋଳି ସାରିବା ପରେ ଆପଣ କେଉଁଠାରେ ଏହାକୁ ରଖିବେ ଏବଂ କିପରି ଭାବରେ ଏହାର ଉପଯୋଗ କରିବେ। ଦର୍ଶକ ବନ୍ଧୁ, ତୁଳସୀ ପତ୍ର ହେଉ ଅବା ତୁଳସୀ ମଞ୍ଜରୀ ହେଉ, ଆପଣ ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ରବିବାର, ମଙ୍ଗଳବାର, ସଂକ୍ରାନ୍ତି, ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ ତୋଳି ପାରିବେ ନାହିଁ। ଆପଣ ଯଦି ଏହାକୁ ଶୁକ୍ରବାର ଦିନ ତୋଳନ୍ତି, ଏହା ଅତ୍ୟନ୍ତ ଶୁଭ ରହିଥାଏ। ମା ତୁଳସୀକୁ ତ ତୁଳସୀ ପତ୍ର ଅର୍ପଣ କରାଯାଇନଥାଏ, କିନ୍ତୁ ଶୁକ୍ରବାରରେ ଯଦି ତୁଳସୀର ମଞ୍ଜରୀ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି, ତ ଏହା ଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ। ତେବେ ଆପଣ ଯେତେବେଳେ ତୁଳସୀର ମଞ୍ଜରୀ ତୋଳିବେ, ସେତେବେଳେ କଇଁଚି ବା ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ ନାହିଁ କିମ୍ବା ନଖରେ ମଧ୍ୟ ତୁଳସୀର ମଞ୍ଜରୀ ଛିଣ୍ଡାଇବେ ନାହିଁ। ଏବଂ ଯେତେବେଳେ ଆପଣ ତୁଳସୀର ମଞ୍ଜରୀ ତୋଳିବେ, ସେତେବେଳେ ମା ଲକ୍ଷ୍ମୀଙ୍କୁ କୌଣସି ପ୍ରକାରରେ କଷ୍ଟ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଆପଣ ଗୋଟିଏ ପିତ୍ତଳ ଥାଳି ନେଇକି ଯିବେ, ତା ଉପରେ ଲାଲ ରଙ୍ଗର କପଡ଼ା ବିଛାଇ ଦେବେ। ସେହି କପଡ଼ା ଉପରେ ଆପଣ ସେହି ମଞ୍ଜରୀକୁ ତୋଳି ରଖିବେ। ତାପରେ ତାହାକୁ ପୂଜା ଘରକୁ ନେଇକି ଯିବେ। ତାକୁ ବାନ୍ଧି ଏକ ପୁଟୁଳି ବନାଇଦେବେ ଏବଂ ପ୍ରତ୍ୟେକ ଦିନର ପୂଜାରେ ଆପଣ ସେହି ମଞ୍ଜରୀକୁ ବ୍ୟବହାର କରିପାରିବେ। ଯେତେବେଳେ ଶ୍ରୀକୃଷ୍ଣ ଏବଂ ଶ୍ରୀ ବିଷ୍ଣୁଙ୍କ ନିକଟରେ ପ୍ରସାଦ ଅର୍ପଣ କରୁଛନ୍ତି, ତେବେ ବିନା ତୁଳସୀ ପତ୍ରରେ ଶ୍ରୀକୃଷ୍ଣ ଏବଂ ଶ୍ରୀହରି ବିଷ୍ଣୁ କୌଣସି ପ୍ରସାଦ ଗ୍ରହଣ କରିନଥାନ୍ତି। ଏହାଦ୍ୱାରା ଶୁଭତା ଆହୁରି ବଢ଼ିଯାଇଥାଏ। ବିଶେଷ କରି ଆପଣ ଯଦି ଗୁରୁବାର ଦିନ ଶ୍ରୀକୃଷ୍ଣ ବା ଶ୍ରୀ ବିଷ୍ଣୁଙ୍କୁ ଭୋଗ ଲଗାଇବା ବେଳେ ତୁଳସୀର ମଞ୍ଜରୀ ଅର୍ପଣ କରନ୍ତି, ତ ଏହା ଅଧିକ ଶୁଭ ଫଳ ମିଳିଥାଏ। ନିଜ ଧନ ରଖୁଥିବା ସ୍ଥାନରେ ମଧ୍ୟ ଏହି ମଞ୍ଜରୀକୁ ଲାଲ କପଡ଼ାରେ ଗୁଡ଼ାଇ ରଖିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଧନ ଧାନ୍ୟ, ସୁଖ ସମୃଦ୍ଧିର ବାସ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ଧନ ରଖୁଥିବା ସ୍ଥାନରେ ତୁଳସୀର ମଞ୍ଜରୀ ରଖିଥାଏ, ସେଠାରେ ଧନର କେବେ ଅଭାବ ହୋଇନଥାଏ, କାରଣ ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଠାରେ କେବେ ବି ଦାରିଦ୍ରତାର ବାସ ହୋଇପାରିନଥାଏ।